ଆୱାଜ ଓଡ଼ିଶା ଚ୍ୟାନେଲରେ ବାରମ୍ବାର ଖବର ପ୍ରସାରଣ ପରେ ଜଗତସିଂହପୁର ଥାନାରେ ପହଞ୍ଚିଲା ନୂତନ ପିସିଆର ଭ୍ୟାନ୍। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଅଞ୍ଚଳରେ ପ୍ରତିଦିନ ଚୋରି, ଡକାୟତି, ହିଂସା, ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ, ଥାନାରେ ଅଭିଯୋଗର ଲମ୍ବା ଲାଇନ୍ ବଢ଼ି ଚାଲିଥିବା ବେଳେ, ଗୋଟେ ପଟେ ପର୍ଯ୍ୟାପ୍ତ ସଂଖ୍ୟକ ପୋଲିସ ନାହାନ୍ତି, ଅନ୍ୟପଟେ ପିସିଆର ଭ୍ୟାନ୍ଟି ଏକ କବାଡ଼ିଆ ଗାଡ଼ି ଭଙ୍ଗାରୁଜା ହୋଇଥିବା ବେଳେ ରାତ୍ର ପେଟ୍ରୋଲିଂ ନା ଠିକ୍ ସେ କରିପାରୁଥିଲେ ନା ଚୋରି, ଦୁର୍ଘଟଣା ଏବଂ ରାହାଜାନୀ ଘଟି ଚାଲିଥିବା ବେଳେ ରୋକ ଲଗାଇ ପାରୁଥିଲେ, ଯାହାକୁ ନେଇ ବାରମ୍ବାର ନୂତନ ପିସିଆର ଭ୍ୟାନ୍ ଜଗତସିଂହପୁର ଥାନାରେ ଯୋଗାଇ ଦେବାକୁ ବାରମ୍ବାର ଆୱାଜ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ କରାଯାଇଥିଲା। ଯାହା ହଉ, ଏତେ ଦିନ ପରେ ସରକାରଙ୍କ ପକ୍ଷରୁ ଜଗତସିଂହପୁର ଥାନାକୁ ନୂତନ ପିସିଆର ଭ୍ୟାନ୍ ଯୋଗାଇ ଦିଆଯାଇଛି, ଯାହାକୁ ନେଇ ପିସିଆର ଷ୍ଟାଫ୍ ମହାଆନନ୍ଦ ହୋଇଥିବା ବେଳେ ଜଗତସିଂହପୁର ଥାନା ଅଧିକାରୀ ଓ ଜିଲ୍ଲା ଏସ୍ପି ଏବଂ ସାଧାରଣ ଜନତାଙ୍କ ମନରେ ଏକ ଆଶ୍ୱସ୍ତି ଅନୁଭବ କରିବା ସହିତ ସରକାର ଏବଂ ପୋଲିସ ଅଧିକାରୀମାନଙ୍କୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।